ଏଇଥିପାଇଁ ବୋଧେ କୁହନ୍ତି, କେତେବେଳେ କାହା ବେକରେ ମୃତ୍ୟୁର ଫାଶ ପଡ଼ିବ କେହି ଜାଣନ୍ତି ନାହିଁ। ଜଗନ୍ନାଥଙ୍କ ମୁହଁ ଚାହିଁ ବାହାରିଥିଲି, ନବ ଦାଦା ଚାଲିଗଲେ ଆଉ ମୁଁ ବଞ୍ଚିଗଲି। ଇଏ ବ୍ୟକ୍ତିଙ୍କୁ ଆପଣ ଚିହ୍ନି ପାରୁଛନ୍ତି କି? ଇଏ ହେଉଛନ୍ତି ଜୀବନ ନାୟକ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଗୁଳିମାଡ଼ ସମୟରେ ଜୀବନଙ୍କ ବେକ ପଛପଟେ ଗୁଳି ବାଜିଥିଲା। ସୂତାଏ ସୂତାଏରେ ବଞ୍ଚି ଯାଇଥିଲା ଜୀବନ। ପ୍ରଭୁ ଜଗନ୍ନାଥ ଚାହିଁଲେ ବୋଲି ଜୀବନ ଆଜି ନୂଆ ଜୀବନ ପାଇଲେ। ସେଦିନ ଜୀବନଙ୍କ ଉପସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ନବ ଦାସଙ୍କ ଛାତିରେ ଗୁଳିମାଡ଼ ପରେ ରାଜ୍ୟ ରାଜନୀତିରେ ଚହଳ ପଡ଼ିଗଲା। ଆଉ ଏହାରି ଭିତରେ ଜୀବନ ନାୟକ ନଜର ଆଢୁଆଳରେ ରହିଗଲେ। ଏ ହେଉଛନ୍ତି ସେଇ ଜୀବନ ନାୟକ, ଯିଏ ମୃତ୍ୟୁର ଦ୍ୱାରଦେଶରୁ ଫେରିଛନ୍ତି। ସେ କେବେ ଭୁଲି ପାରିବେନି ଜାନୁଆରୀ 29 ତାରିଖରେ ତାଙ୍କ ଆଖି ସାମ୍ନାରେ ଯାହା ଘଟିଗଲା। ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ହେଉଛନ୍ତି ଜୀବନ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ବର୍ଷକରେ ଦୁଇ ଚାରିଥର ପୁରୀ ଯାଆନ୍ତି ଜୀବନ। ପୁନର୍ଜନ୍ମ ପାଇଥିବା ଜୀବନ ବାରମ୍ବାର କହୁଛନ୍ତି, ଆଜି ଯଦି ସେ ନୂଆ ଜୀବନ ପାଇଛନ୍ତି କେବଳ କାଳିଆ ଠାକୁରଙ୍କ ପାଇଁ।
ଡାକ୍ତର ବୁର୍ଲାରେ ଯିଏ ମ୍ୟାଡ଼ାମ୍ ଅପରେସନ୍ କଲେ, ସେ କହୁଥିଲେ ଗୋଟେ ସୂତା ଯଦି ଉପରକୁ ନହେଲେ ଗୋଟେ ସୂତା ତଳକୁ ହେଇଥିଲେ ଆଉ ବ୍ରେନ୍ ଯାକ ଭେନ୍ ଯାକ ଆଉ ରହିନଥାନ୍ତା, ସବୁ ଫାଟି ଯାଇଥାନ୍ତା। ତ ପ୍ରଭୁ ମୋର ମଣିମା କଳା ଠାକୁର ଜଗନ୍ନାଥ ପ୍ରଭୁ, ତାଙ୍କ କୃପାରୁ ଏ ଜୀବନର ଜୀବନ ଆଉ ଥରେ ପ୍ରଭୁ ଫେରେଇକିରି ଦେଲେ। ଏ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ପାଖରେ ମୁଁ ଋଣୀ।
ସେଦିନର ଘଟଣା କଥା ମନେ ପଡ଼ିଲେ ଜୀବନଙ୍କ ଛାତିରେ ଛନକା ପଶିଯାଉଛି। ମନ୍ତ୍ରୀଙ୍କୁ ଗୁଳିକାଣ୍ଡ, ଏତେ ଦିନ ପରେ ବି ଜୀବନଙ୍କ ଆଖି ସାମ୍ନାରେ ସେଦିନର କଥା ଜଳଜଳ ହୋଇ ଭାସି ଉଠୁଛି। ଜୀବନଙ୍କ କହିବା କଥା, ସେଦିନ ନବ ଦାସ ଗାଡ଼ିରୁ ଓହ୍ଲାଇବା ପରେ ଜୀବନ ତାଙ୍କ ପାଦ ଛୁଇଁ ଜୁହାର ହେବା ସମୟରେ ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ଶୁଭିଲା ଆଉ ତାଙ୍କ ବେକରେ କଷ୍ଟ ଅନୁଭବ କଲେ। ହାତ ପଛକୁ କରି ଦେଖିବା ପରେ ଶରୀର ପୁରା ରକ୍ତରେ ଭିଜି ଯାଇଥିଲା। ବୁର୍ଲା ହସ୍ପିଟାଲରେ ଜୀବନଙ୍କ ହୋସ୍ ଆସିଲା। ଡାକ୍ତର କହିଲେ, ଯଦି ଆଉ ଟିକେ ଭିତରକୁ ଗୁଳି ଭେଦ କରିଥାନ୍ତା ତେବେ ଜୀବନଙ୍କ ଜୀବନ ଚାଲିଯାଇଥାନ୍ତା।
ସେଦିନ ଆମେ ସମସ୍ତେ ପଣ୍ଡାଲରେ ଠିଆ ହେଇଥିଲୁ। 11 ବଜେ ମୁଁ ଘରୁ ବାହାରିଲି, ସେଠିକି ଗଲି। ଗଲା ପରେ ମୋର ସାଙ୍ଗମାନଙ୍କୁ ସମସ୍ତଙ୍କୁ ଫୋନ୍ କଲି। ଆଗରୁ ବି କହିଦେଇଥିଲି ଆଜି ଦାଦା ଆସୁଛନ୍ତି, ଆମର ଅଫିସ୍ ଉଦ୍ଘାଟନ ଅଛି, ସମସ୍ତେ ଆସିବ। ସେଠିକି ଗଲା ପରେ ବି ସବୁ ସାଙ୍ଗମାନଙ୍କୁ ଫୋନ୍ କଲି। ଆମେ ସମସ୍ତେ ଠିଆ ହେଇଛୁ, ଗୋପାଳ ଦାସ ବି ପଡ଼ିଶାରେ ଠିଆ ହେଇଥିଲା। ଦାଦା ଆସିବାର ଟାଇମ୍ ହେଇଗଲାଣି, 5-10 ମିନିଟ୍ ବାକି ଅଛି। ଏପଟୁ ଜିଏମ୍ ଅଫିସ୍ ପଟେ ପୋଲିସ ବ୍ୟାରିକେଡ଼ ଲଗେଇ ଦେଇଥିଲେ, ଫୋର୍ ହ୍ୱିଲର୍ ଏପଟେ ଆସୁନଥିଲା। ଗାନ୍ଧୀ ଚୌକରୁ କିନ୍ତୁ ଫୋର୍ ହ୍ୱିଲର୍ ଆସିଯାଉଥିଲା। ତ ମୁଁ ଗୋପାଳ ଦାସକୁ କହିଲି କି ସାର୍, ଗାନ୍ଧୀ ଚୌକରେ ଆପଣଙ୍କର କେଉଁ ଷ୍ଟାଫ୍ ଅଛନ୍ତି ଡ୍ୟୁଟିରେ, ମନା କରିଦିଅନ୍ତୁ ଫୋର୍ ହ୍ୱିଲର୍ ଆସିବନି, ଯିଏ ବି ଆସିବେ ଚାଲିକିରି ଆସିବେ, ଜାମ୍ ହେବନି। ସେ କହିଲା ନାଇଁ ନାଇଁ, ସେପଟେ ଆମର ଷ୍ଟାଫ୍ ଅଲରେଡ଼ି ଅଛନ୍ତି, ସେ ଡ୍ୟୁଟି କରିବେ ତାଙ୍କର। ଆଉ ସେ ବି ପାଖରେ ଠିଆ ହେଇଛି, ଆମେ ବି ଆମର ଠିଆ ହେଇଛୁ ଖୁସିରେ। ତାପରେ ମେସେଜ୍ ଆସିଲା ଦାଦା ଆସୁଛନ୍ତି। ଆମେ ତ ରେଡ଼ି ହେଲୁ, ବାଜା ଫାଜା ଧରିକିରି ଟିକେ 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 ଆଗକୁ ବଢ଼ିକିରି ଯାଉଛୁ। ସେ ଫଟୋରେ ତ ଦିଶୁଛି, ଆଉ ସେ ତ ଆମ ପଛ ପଛ ଆସୁଛି। ଆଉ ଦାଦା କିନ୍ତୁ ଯେତେବେଳେ ଆସୁଛେ, ହଁ, ଦୁଇଟା ପୋଲିସ ଗାଡ଼ି ଆଗରେ ଯେଉଁ ଏସ୍କର୍ଟ ଭ୍ୟାନ୍ ପାର ହେଇଗଲା, ଦାଦା ଗାଡ଼ିରେ ବସୁଛନ୍ତି, ଗାଡ଼ିରେ ହସୁଛେ ଦାଦା। ଭିଡ଼ ଦେଖିକିରି, ଆମର ଯେଉଁ welcome କରିବା ପାଇଁ ଯେଉଁ ଆମେ ଯାଉଥିଲୁ, ସେ ଜିନିଷକୁ ଦେଖିକିରି ସେ ହସୁଛେ। ସେ ହସି ଏବେ ଯେ ମୋର ଭୁଲିନି ଆଖିରୁ। ତାପରେ ଗାଡ଼ି ରୋକିଲା, ଗେଟ୍ ଖୋଲିକି ଯେମିତି ଦୁଇ ଗୋଡ଼ ବାହାର କରିକିରି ରୋଡ଼ରେ ରଖିଛେ, ମୋତେ ଦାଦା ନମସ୍କାର ବୋଲିକିରି ଲହିଲା ବେଳକୁ ତ ମୁଣ୍ଡ ଉପରେ ଢୋ କରିକିରି ଜୋର ସାଉଣ୍ଡ ହେଲା। ମୁଁ ଭାବିଲି କିଏ ବମ୍ ଫମ୍ ଫିକିଦେଲା ମୁଣ୍ଡ ଉପରେ। ସଡ଼ନ୍ ହେଇ ଲହିବା ଅବସ୍ଥାରେ ଏକା ମୁଣ୍ଡକୁ ଜାକିକିରି ଦୁଇ କଦମ ପଛକୁ ହେଇଗଲି। ତାପରେ ମୁଣ୍ଡ ଉଠେଇକିରି ଦେଖିଲା ବେଳକୁ ଉପରକୁ ଦାଦା ଆଉ ଠିଆ ହେଇନାହାନ୍ତି, ରକ୍ତ ରକ୍ତ ହେଇକିରି ତଳେ ଗଡ଼ିଗଲେଣି। ମୁଁ ଯେଉଁ ଜାକିଥିଲି ଏମିତି, ମୋର ଦୁଇ ହାତ ଓଦା ହେଇଗଲା, ମୋର ବ୍ଲିଡ଼ିଂ ହେଇଗଲା ବେଲେ ମୁଁ ସେଠୁ ଜାଣି ପକେଇଲି କି ଏଇଟା ଗୁଳି ମାଡ଼ ହେଇଛି। ଏ ପଛପଟେ ଯେମିତି ହାତ ଦେଲି, ଏଠି ଖାଲ ଲାଗିଲା, ରୁମାଲ କାଢ଼ିଲି, ଏଠି ଜାକିଦେଲି। ତାପରେ ଦାଦାକୁ ସେ ସମୟରେ ଗାଡ଼ିରେ ଲୋଡ଼ କରିଦେଲେଣି। ସେଠି ଆମର ଜୟନ୍ତ ଦା SI ଛକର ଥିଲେ, ଆମର ଗଙ୍ଗାନଗରର ରାହୁଲ ପାଣ୍ଡେ, ଆଉ ଆମର ୱାର୍ଡ଼ର କାଳୀନଗର କାଉନସିଲର ଅମୀର କୁମ୍ଭାର। ଏ ତିନି ଜଣଙ୍କୁ କହିଲି ମୋତେ ବି ମାଡ଼ ହେଇଛି, ମୋର ରକ୍ତ ଦେଖିକିରି ଆଙ୍ଗେ ପୁଲିସ ଗାଡ଼ିରେ ମୋତେ ବସେଇକିରି ଝାରସୁଗୁଡ଼ା ନେଇକିରି ଗଲେ।
ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ସେଦିନର ଭୟଙ୍କର ଘଟଣାର ଅନ୍ୟ ଏକ ଚରିତ୍ର ହେଲେ ଜୀବନ, ଯିଏ ଏବେ କହୁଥିଲେ ସେଦିନର ଛାତିଥରା କାହାଣୀ।
ମୃତ୍ୟୁର ଦ୍ୱାରଦେଶରେ ପହଞ୍ଚି ବି ମୃତ୍ୟୁକୁ ମାତ୍ ଦେଇ ଜୀବନ ନେଇ ଫେରିଲେ ଜୀବନ। ଆଉ ଏଇ ଘଟଣାକୁ ଦେଖିଲେ ଗୋଟିଏ କଥା କୁହାଯାଇପାରେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁ ରାଣ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।